ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇକି ରହସ୍ୟ 100 ଦିନର, 100 ଦିନର ଯେଉଁ 100ଟି ତଥ୍ୟ ଆଜି ହେଉଛି, ଆଜିଠାରୁ ଗଣି ନିଅନ୍ତୁ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି 100 ଦିନ। ସେଭଳି ଭାବରେ ମହାପ୍ରଭୁଙ୍କର କେତୋଟି ଗୁଣ୍ଡିଚା ଯାତ୍ରା କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରାକୁ କୁହାଯାଇଥାଏ ଗୁଣ୍ଡିଚା ଯାତ୍ରା ବୋଲି, ଶ୍ରୀ ଗୁଣ୍ଡିଚା ବୋଲି। ସେଭଳି ଭାବରେ ମନ୍ଦିର ଭିତରେ ଚାରୋଟି ଗୁଣ୍ଡିଚା ଯାତ୍ରା କୁହାଯାଇଥାଏ। କ'ଣ ନା କୁହାଯାଇଛି କ'ଣ ସୌର ଗୁଣ୍ଡିଚା, ଶୈବ ଗୁଣ୍ଡିଚା, ତା ସହିତ ଶାକ୍ତ ଗୁଣ୍ଡିଚା ଆଉ ଶ୍ରୀ ଗୁଣ୍ଡିଚା। ଇଏ ସ୍ୱତନ୍ତ୍ର ବିଧାନ ଅନୁସାରେ ମହାପ୍ରଭୁଙ୍କର ପାଳନ କରାଯାଇଥାଏ, ଯାହାକୁ କୁହାଯାଇଥାଏ ସୌର ଗୁଣ୍ଡିଚା। କେତେବେଳେ ନା ଶ୍ରୀପଞ୍ଚମୀ ଠାରୁ ମହାପ୍ରଭୁଙ୍କର ମାଘ ସପ୍ତମୀ ପର୍ଯ୍ୟନ୍ତ ଇଏ ସୌର ଗୁଣ୍ଡିଚା ମହାପ୍ରଭୁଙ୍କର ମନ୍ଦିରରେ ପାଳନ କରାଯାଇଥାଏ, ଯାହାକି ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ସୂର୍ଯ୍ୟନାରାୟଣ ବାହାରକୁ ଆସନ୍ତି, ତାଙ୍କର ଯାତ୍ରା ହୋଇଥାଏ। ସେଭଳି ଭାବରେ ଶୈବ ଗୁଣ୍ଡିଚା, ଯାହାକି ଅଶୋକା ଅଷ୍ଟମୀ ବୋଲି କୁହାଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଅଛନ୍ତି କ'ଣ ଭଣ୍ଡାର ଲୋକନାଥ, ସିଏ ମଧ୍ୟ କ'ଣ କରନ୍ତି, ଅଶୋକା ଅଷ୍ଟମୀ ଦିନ ଈଶାନେଶ୍ୱର ମନ୍ଦିରକୁ ଆସନ୍ତି, ତା ସହିତ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭକୁ ମଧ୍ୟ ବିଜେ କରନ୍ତି, ଯାହା ହେଉଛି ଶୈବ ଗୁଣ୍ଡିଚା। ସେଭଳି ଭାବରେ ଶାକ୍ତ ଗୁଣ୍ଡିଚା ଯେତେବେଳେ ଆସେ, ଆଶ୍ୱିନ ମାସର ଦ୍ୱିତୀୟା ତିଥି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ କ'ଣ ନା କି ଦୁର୍ଗା ମାଧବଙ୍କର ଯାତ୍ରା, ଯେ କି 8 ଦିନ 8 ଦିନ ଧରି 16 ଦିନାତ୍ମକ ଯାତ୍ରା ଦୁର୍ଗା ମାଧବଙ୍କର ଯାତ୍ରା ନବମୀ ପର୍ଯ୍ୟନ୍ତ ହୋଇଥାଏ, ଯାହାକୁ ହେଉଛି ଶାକ୍ତ ଗୁଣ୍ଡିଚା। ସେଭଳି ଭାବରେ ମହାପ୍ରଭୁଙ୍କର ମୁଖ୍ୟ ଯାହାକି ସର୍ବବିଦିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାହାକୁ କୁହାଯାଇଥାଏ, ଯାହା ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିରାଜମାନ କରନ୍ତି। ରଥ ପ୍ରସ୍ତୁତ ହୋଇଯାଇଥାଏ, ରଥ ପ୍ରସ୍ତୁତ ହୋଇଯାଇଥାଏ, ଗୁଣ୍ଡିଚା ମଧ୍ୟ ମନ୍ଦିର ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ, ମହାପ୍ରଭୁ ଲୀଳା କରିବା ପାଇଁ ବାହାରନ୍ତି। ଇଏ ହେଉଛି ଚାରୋଟି ଗୁଣ୍ଡିଚା। ନିଶ୍ଚିତ ଭାବରେ ମନେ ରଖନ୍ତୁ ମହାପ୍ରଭୁଙ୍କର ଏଇ ମନ୍ଦିର ରହସ୍ୟ ଆଉ ଏଇ ଜଗନ୍ନାଥଙ୍କର ରଥଯାତ୍ରାକୁ ରହସ୍ୟ ନେଇକି ଆଗକୁ ଆଗକୁ ମଧ୍ୟ ଅନେକ ତଥ୍ୟ ରହିଛି। ଆପଣମାନେ ମଧ୍ୟ ପଚାରିପାରିବେ କେଉଁ ରହସ୍ୟ ବିଷୟରେ, ରଥଯାତ୍ରାକୁ ନେଇ କ'ଣ ରହସ୍ୟ ଜାଣିବା ପାଇଁ ଇଚ୍ଛୁକ, ନିଶ୍ଚିତ ଭାବରେ ତା ଦେହରେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଆପଣମାନେ ମଧ୍ୟ ସେଇ ଅଭିଳାଷ ରଖନ୍ତୁ ଯେ ମହାପ୍ରଭୁଙ୍କର ସମସ୍ତ ରହସ୍ୟକୁ ଜାଣିପାରିବେ। ଜୟ ଜଗନ୍ନାଥ।